ଆଜି ସୁଟିଂ ସେଟ୍କୁ ଆସିଥିଲେ, କ'ଣ ସର୍ଟ ଚାଲିଛି ଆଉ ଏତେ ଟେନସନରେ କ'ଣ ହେଉଛି, ମାହୋଲ କ'ଣ ଅଛି?
ନମସ୍କାର, ମୁଁ ଜୟଜିତ ଆଉ ଆପଣମାନଙ୍କ ଭାଗ୍ୟରେଖା ସିରିଏଲର ଭାଗ୍ୟ। ଆମ ସିରିଏଲ୍ ସୁଟିଂ ଚାଲିଛି ଏବେ। ଟେନସନ୍ ମାହୋଲ ଦେଖାଯାଉଛି ପଛପଟେ, କାହିଁକିନା ଆମ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି। ଭାଗ୍ୟ ଆଉ ରେଖାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଲୋକ ହେଉଛନ୍ତି ଶିଖା ଆଣ୍ଡ ମୋହିନୀ। ସେମାନେ ଷଡ଼ଯନ୍ତ୍ର କରିକି ଆମ ଦୁଇ ଜଣଙ୍କୁ ଅଲଗା କରିଦେଇଛନ୍ତି। ଆମେ ମାନେ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ଥିଲା ବାହାଘର ବେଳେ ବି, ସେଇଟା ସର୍ଟ ଆଉଟ୍ ହେବା ପାଇଁ ଯାଉଥିଲା, ବଟ୍ ଷ୍ଟିଲ୍ ସେମାନେ ଆଉ କିଛି ଗୋଟେ ଷଡ଼ଯନ୍ତ୍ର କରିକି ଆମକୁ ପୁରା ଅଲଗା କରିଦେଲେ। ଦୁଇ ଜଣ ପରସ୍ପରଙ୍କ ମୁହଁ ଦେଖିବାକୁ ଚାହୁଁନୁ। ଏବେ କଥା କେସ୍ ଆଡ଼କୁ ବି ଗଲାଣି, ବହୁତ ଆଗକୁ କଥା ପଡ଼ିଲାଣି। ତ ଏଇ ଟ୍ରାକ୍ଟା ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଛି, ମୁଁ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଗକୁ ବି କ'ଣ ଘଟିବା ପାଇଁ ଅଛି ସେଇଟା ଦେଖନ୍ତୁ। ଭାଗ୍ୟରେଖା ସିରିଏଲ୍ ଆଗକୁ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। କେମିତି ଭାଗ୍ୟରେଖା ମିଶିବେ ଆଗକୁ, ସେମାନଙ୍କ ଭିତରେ ସେ ଭୁଲ ବୁଝାମଣାଟା କେମିତି କ୍ଲିଅର୍ ହେବ। ଭୁଲ ବୁଝାମଣା ତ ବହୁତ ଥିଲା, ବହୁତ ଗୁଡ଼ା ସବୁ କ୍ଲିଅର୍ ହେଇକି ଆସିଲାଣି, ବଟ୍ ଏବେ ଗୋଟିଏ ଭୁଲ ବୁଝାମଣା ଚାଲିଛି। ମୁଁ ଭାବୁଛି ଯେ ରେଖା ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ସେ ଭୁଲ ବୁଝାମଣାଟା ଅଛି। ଆପଣମାନେ ଦେଖନ୍ତୁ ସେଇଟା କେମିତି ସେ ଭୁଲ ବୁଝାମଣା କ୍ଲିଅର୍ ହେଉଛି। ଆଣ୍ଡ ଆଗକୁ ବହୁତ ବଢ଼ିଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଏତିକି ମୁଁ ସିଓର ଯେ ଜି ସାର୍ଥକ ଆମ ଓଡ଼ିଶା ଦର୍ଶକମାନଙ୍କୁ ଚିହ୍ନିଛନ୍ତି, କେଉଁ ଟେଷ୍ଟ ତାଙ୍କୁ, କେଉଁ ଟାଇପ୍ର ଡ୍ରାମା ମସାଲା ତାଙ୍କୁ ଭଲ ଲାଗେ ଓଡ଼ିଶା ଦର୍ଶକମାନଙ୍କୁ। ମୁଁ ଏତିକି ବର୍ଷ ଆକ୍ଟିଂ ଏକ୍ସପିରିଏନ୍ସରୁ ମୁଁ ଜାଣିସାରିଲିଣି ଯେ ଜି ସାର୍ଥକ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ତ ଆଗକୁ ଜାଣିବା ପାଇଁ ଦେଖନ୍ତୁ କ'ଣ ହେଉଛି ଭାଗ୍ୟରେଖାରେ ରାତି 9ଟା।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କ ହାତରେ ବ୍ୟାଣ୍ଡେଜ୍ ଲାଗିଛି। ଆପଣ ୟା ପରେ ସୁଟିଂ ସାରିକି ମେଡ଼ିକାଲ ଯିବେ ନା ସୁଟିଂ କରିବେ?
ବ୍ୟାଣ୍ଡେଜ୍ ହେଇଛି, ମୋର ହାତଟା କାଚରେ କଟି ହେଇଛି, ସେଥିପାଇଁ ବ୍ୟାଣ୍ଡେଜ୍ ହେଇଛି। ମୁଁ ରାଗରେ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଫ୍ରଷ୍ଟ୍ରେସନ୍ ରୁମ୍ରେ ଭଙ୍ଗାଭଙ୍ଗି କରିଥିଲି ଆଣ୍ଡ ସେଇଥିପାଇଁ ମୋ ହାତଟା କଟି ଯାଇଥିଲା। ମୁଁ ଡ୍ରିଙ୍କସ୍ ବି କରିଥିଲି ବହୁତ ସେ ସିନ୍ରେ। ସେ ସିନ୍ଟା ବି ବହୁତ ବଢ଼ିଆ ହେଇଛି, ସମସ୍ତେ ମୋତେ ଆପ୍ରିସିଏଟ୍ ବି କରିଥିଲେ। ସେଇଥିପାଇଁ ଡ୍ରାମା ଚାଲିଛି ଏବେ। ଡ୍ରାମା ଏବେ ଆଗକୁ କଣ୍ଟିନ୍ୟୁ ବି କରୁଛି ସେମିତି।
ଓକେ ଦେ।
ଆପଣଙ୍କ ଦୁଇ ଜଣ ଭିତରେ ଏମିତି କ'ଣ ଘଟିଛି, ଆପଣ ବହୁତ ନର୍ଭସ୍ ଅଛନ୍ତି, ମାନେ ନର୍ଭସ୍ ଫିଲ୍ କରୁଛନ୍ତି?
ଏବେ ନାଇଁ, ମୁଁ ନର୍ଭସ୍ ଫିଲ୍ କରୁନି।
ହଁ, ଆଗକୁ କିଛି ଆପଣ ଦୁଇ ଜଣ ଭିତରେ ଏମିତି କିଛି ଗୋଟେ ଘଟଣା ଘଟିବା ପାଇଁ ଯାଉଛି, ସସ୍ପେନ୍ସ, ଯୋଉଟାକି ଦର୍ଶକ ଜାଣିବାକୁ ଚାହୁଁଛନ୍ତି?
ସସ୍ପେନ୍ସ ତ ବହୁତ କହିଦେବା ପାଇଁ ଇଚ୍ଛା, କାହିଁକିନା ମୁଁ ଯେତିକି ଶୁଣିଛି ଚ୍ୟାନେଲ୍ ପର୍ସନ୍ ମାନଙ୍କଠୁ ଷ୍ଟୋରି ଲାଇନ୍ ଆଗକୁ ଯାହା ବି ଅଛି, ବଟ୍ ମୋତେ ଲାଗୁଛି ସେଇଟା ମୋ କଥାରେ ସେ ଜିନିଷ ଗୁଡ଼ାକ ଭଲ ଲାଗିବନି। ସେ ଜିନିଷ ଗୁଡ଼ାକ ଯେତେବେଳେ ଲୋକମାନେ ଭିଜୁଆଲରେ ଦେଖିବେ ସେଇଟା ବହୁତ ଭଲ ଲାଗିବ। ସେଇଥିପାଇଁ ମୁଁ ମୋ ଏକ୍ସାଇଟମେଣ୍ଟଟାକୁ ଟିକେ ଦାବିକି ରଖୁଛି ଭିତରେ। ମୁଁ ଚାହୁଁଛି ଆପଣମାନେ ସିରିଏଲ୍ ଦେଖନ୍ତୁ, ଆଗକୁ କ'ଣ କେମିତି ସବୁ ସଲ୍ଭ ହେଉଛି ସେ ଆପଣ ଆଗକୁ ଦେଖିଲେ ହିଁ ଜାଣିବାକୁ ପାଇବେ।
ତ ଭାଇ, ଫାଇନାଲି ମାନେ ଆଗକୁ ଭାଗ୍ୟରେଖା ଏକାଠି ହେବେ ନା ଅଲଗା ହେଇଯିବେ?
ନିହାତି ଭାଗ୍ୟ ଆଉ ରେଖା ନା ଏକାଠି ଅଛି ମାନେ ସେମାନେ ନିହାତି ଏକାଠି ହେବେ, ଏଇଟା ମୋର ବିଶ୍ୱାସ ଆଉ ଜି ସାର୍ଥକ ଚ୍ୟାନେଲର ବି ବିଶ୍ୱାସ। ବଟ୍ ହଁ, ବହୁତ ସାରା ଝଡ଼ ତୁଫାନ ସେସବୁ ସାମ୍ନା କରିକି ସେମାନେ ଏକାଠି ହେବେ, ମୋତେ ଯାହା ଲାଗୁଛି, ମୋର ଯାହା ମୁଁ ଯେତିକି ଜାଣିଛି, ଯେତିକି ଲାଗୁଛି ମୋତେ।
କିନ୍ତୁ ଭାଇ, ଆପଣଙ୍କ ଅନୁସାରେ ତ ସ୍କ୍ରିପ୍ଟ, ମାନେ ଆପଣଙ୍କ ଇଚ୍ଛା ଗୋଟେ ଥିବ, କିନ୍ତୁ ସ୍କ୍ରିପ୍ଟ ଆଉ ଗୋଟେ ଥିବ, ଆଉ ଦର୍ଶକଙ୍କ ଇଚ୍ଛା ଆଉ ଗୋଟେ ଥିବ।
ନା, ଦର୍ଶକଙ୍କ ଇଚ୍ଛା ଯଦି ପୂରଣ କରିଦେବ ତାହେଲେ ସିରିଏଲ୍ ବନ୍ଦ ହେଇଯିବ।
ସବୁ ଜାଗାରେ ସସ୍ପେନ୍ସ ଦରକାର।
ଦର୍ଶକ ସସ୍ପେନ୍ସ ଦରକାର। ଦର୍ଶକଙ୍କ ଇଚ୍ଛା ପୁରା ହେବ, ସିରିଏଲ୍ ଶେଷ ହେଲା ବେଳକୁ ହେବ, ବଟ୍ ସେତିକି ବେଳକୁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ବହୁତ ହେବ। ଦର୍ଶକମାନେ ନିହାତି ବାନ୍ଧିକି ରହିବେ, ସିରିଏଲ୍ ଦେଖିବେ, ଏଇଟା ହେଉଛି ମୋର ବିଶ୍ୱାସ।
ମାନେ ଦର୍ଶକଙ୍କୁ ଆପଣ ସସ୍ପେନ୍ସ ରଖିବା ପାଇଁ ଏମିତି କ'ଣ ନିଜ ନିଜକୁ ସତରେ ବି ବାଡ଼ାବାଡ଼ି ହେଇଯାଆନ୍ତି କି? ହାତ ଏମିତି ମାଡ଼ ହେଇଛି, କେତେବେଳେ ଗୋଟେ ଏମିତି ସିନ୍ ପଡ଼ୁଥିବ ଯୋଉଟାକି ଆକ୍ଟିଂ କରୁ କରୁ ରିଏଲ୍ ହେଇଯାଉଥିବ, ରିଏଲ୍ ରିଏଲ୍।
ରିଲ୍ରୁ ରିଏଲ୍ ହେଇଯିବ,
ହଁ, ରିଏଲ୍ ବେଳେବେଳେ ହେଇଯାଏ। ମୁଁ ଗୋଟେ ଜାଗାରେ ହାତ ଜୋରରେ ବାଡ଼େଇଲି, ମୋ ମୁଦିଟା ଚେପା ହେଇଯାଇଛି। ମୁଁ ସେତିକି ଫିଲ୍, ସେତିକି ମୁଡ଼ରେ ସେତିକି ଆଗକୁ ବଢ଼ି ଯାଇଥିଲି। ତ ସେମିତି ହୁଏ ବେଳେବେଳେ ସୁଟିଂ ସେଟ୍ରେ। ଯେହେତୁ ଆମେ ଅଭିନୟ କରୁଛୁ, ଅଭିନୟଟା ଜୀବନ୍ତ ସେତେବେଳେ ହୁଏ ଯେତେବେଳେ ଆମେ ସେ ଜିନିଷଟାକୁ ହାର୍ଟଲି ନେଉ। ତ ହାର୍ଟଲି ନେଇ ନେଇକି ଏ ଅବସ୍ଥା ହେଇଯାଏ, ମୋ ହାତ ମାଡ଼ ହେଇଯାଇଛି ଆକ୍ଚୁଆଲି।
ସୁଟିଂ ସରିଲା ପରେ ଆପଣ ଏମିତି କିଛି ଡିସ୍କସନ୍ କରନ୍ତି କି, ଆରେ ଏମିତି ଆକ୍ଟିଂ କରୁ କରୁ ରିଏଲ୍ ହେଇଗଲା?
ହଁ, ସେମିତି ମୁଁ ଡିସ୍କସନ୍ କରେ, ମୋ ମାଆଙ୍କ ସହିତ ଡିସ୍କସନ୍ କରେ ଘରକୁ ଯାଇକି। ଆମ ଡାଇରେକ୍ଟର ପଛରେ ଚିଲଉଛନ୍ତି ସାଇଲେଣ୍ଟ, ତ ପଛରେ ଯେହେତୁ ସର୍ଟଟା ଚାଲିଛି। ହଁ, ତ ମୁଁ କ'ଣ କହୁଥିଲି? ହଁ।
ରିଲ୍ରୁ ରିଏଲ୍ ହେଇଯାଏ, ସର୍ଟ ଗୁଡ଼ାକ ରିଲ୍ରୁ ରିଏଲ୍ ହେଇଯାଏ ଯେଉଁ।
ଆଘାତ ପାଆନ୍ତି ଆପଣ?
ହଁ, ସର୍ଟ ଗୁଡ଼ା ବେଳେବେଳେ ମୁଡ଼ଟା ମୋର ସେଇ ହିସାବରେ ଥାଏ, ତ ବେଳେବେଳେ ରିଏଲ୍ ହେଇଯାଏ ସର୍ଟଟା, ମାଡ଼ ଫାଡ଼ ବାଜିଯାଏ। ବଟ୍ ଯେତେବେଳେ ମୁଁ ମନିଟରରେ ଯାଇକି ମୋର ଟେକ୍ଟା ଦେଖେ, ମୁଁ ଯେଉଁଟା ଦେଇଛି, ଏ କଷ୍ଟ ଫଷ୍ଟ ସବୁ ଦୂର ହେଇଯାଏ।
ଏଠି ସେଟ୍ରେ ଆକ୍ଟିଂ କଲା ପରେ ଘରକୁ ଯେତେବେଳେ ଯାଉଛନ୍ତି, ଘରେ ବି କେତେବେଳେ ଏମିତି ସେ ଟାଇପ୍ର ଆକ୍ଟିଂ କରୁଥିବେ କି ମାଆଙ୍କ ଆଗରେ?
ନା, ମୁଁ ବିଲିଭ୍ କରେ ମୋର ଗୋଟେ ଅନ୍ ଅଫ୍ ବଟନ୍ ଅଛି। ମୁଁ ସେଟ୍ରୁ ଗଲା ପରେ ଜୟଜିତ ହେଇକି ଘରକୁ ଯାଏ, ଭାଗ୍ୟ ହେଇକି ଗଲେ ମା ମୋତେ ଘରେ ପୁରେଇବେନି।
ଏ ସୁଟିଂ ସେଟ୍ର ମହଲରେ ରହିକିରି ଏଇ ଯେଉଁ ଆକ୍ଟିଂ କଲା ବେଳକୁ ଘରକୁ ଯାଇକି ସେମିତି କିଛି ଗୋଟେ ଆକ୍ଟିଂ କରୁଥିବେ, ମା ଆପଣଙ୍କୁ ଗାଳି କରୁଥିବେ, ସେମିତି ଗୋଟେ କିଛି ସ୍ମୃତି?
ନା, ମୁଁ ସବୁବେଳେ ତାଙ୍କରି ପୁଅ ହେଇକି ଘରକୁ ଯାଏ।
ଆଚ୍ଛା, ଜୟଜିତଙ୍କ ମା ରିଏଲରେ ଭାଗ୍ୟ ମାନେ ରେଖାଙ୍କୁ କେତେ ପସନ୍ଦ କରନ୍ତି? ମାନେ ଆପଣଙ୍କ ପ୍ରଶଂସା ଘରେ ବେଶୀ ହୁଏ ନା ରେଖାଙ୍କ ପ୍ରଶଂସା ବେଶୀ କରେ?
ନା, ମୋ ମାଆଙ୍କ ନଜରରେ ମୁଁ ତ ସୁପରଷ୍ଟାର ଗୋଟେ। ମା ମୋତେ ସମସ୍ତେ ଯିଏ ବି ଆସେ, ଯାହାର ଫଟୋ ଦେଖିଲେ, ତୁ ଏ କିଛି ନାହିଁ, ତୁ ବହୁତ ବଢ଼ିଆ। ମାଆଙ୍କ ନଜରରେ ମୁଁ ସୁପରଷ୍ଟାର। ହଁ, ରେଖାଙ୍କୁ ବି ବହୁତ ପ୍ରଶଂସା କରନ୍ତି, ବହୁତ ଲାଇକ୍ କରନ୍ତି ମୋ ମା ରେଖାଙ୍କୁ। ରେଖାଙ୍କ ଆକ୍ଟିଂ ତାଙ୍କୁ ବହୁତ ବଢ଼ିଆ ଲାଗେ ଆଉ ସେ କୁହନ୍ତି ବହୁତ ସୁନ୍ଦର ଦେଖିବା ପାଇଁ ସେ, ତ ସେସବୁ ପ୍ରଶଂସା କରନ୍ତି।
ରିଅଲ୍ ଲାଇଫଟା ରିଅଲ୍ ଲାଇଫ୍ ହେଇଯିବ କି?
ନାଇଁ, ସେମିତି କେବେ ହେବନି। ସେ ମୋର ଗୋଟେ ବହୁତ ଭଲ ଭଲ ବନ୍ଧୁ, ବହୁତ ଭଲ ସାଙ୍ଗ, ବହୁତ ବଢ଼ିଆ କୋ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍ ବି।
ଓକେ, ଜୟଜିତଙ୍କ ସହିତ ଆମେ ଦେଖିଛୁ ଯାତ୍ରାରେ ହଉ କିମ୍ବା ସିନେମାରେ ହଉ, ସିରିଏଲରେ ସବୁବେଳେ ଦର୍ଶକମାନେ ଆସିକି ସେଲ୍ଫି ନିଅନ୍ତି, ଫ୍ୟାନ୍ଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଜୟଜିତ ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ଏତିକି କହିବି କି ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ସେମାନଙ୍କୁ ମୁଁ କହିବି ସରି, ମୁଁ ଆପଣମାନଙ୍କ ହୃଦୟରେ ଗୋଟେ ଜାଗା କରିପାରିନି। ମୁଁ ଆଗକୁ ଆହୁରି ବହୁତ ପରିଶ୍ରମ କରିବି ତାକି ଆପଣମାନଙ୍କ ହୃଦୟରେ ଗୋଟେ ଜାଗା ବନେଇପାରିବି।
ଆପଣ ବର୍ତ୍ତମାନ ତିନି ତିନିଟା ଜାଗାରେ ଆକ୍ଟିଂ କରୁଛନ୍ତି, ଫିଲ୍ମ ଲାଇନ୍ରେ, ଅପେରା ଲାଇନ୍ରେ ହଉ କି ସିରିଏଲ୍ ଲାଇନ୍ରେ, କିନ୍ତୁ ଘରେ ବହୁତ ସପୋର୍ଟ କରୁଛନ୍ତି ଆପଣଙ୍କୁ। ଆପଣ କ'ଣ ଆପଣ ଲାଇଫ୍ରେ ବି ସେମିତି ଗୋଟେ ପାର୍ଟନର ଖୋଜିବାକୁ ଚାହୁଁଛନ୍ତି କି ଯିଏ ଆପଣଙ୍କୁ ସପୋର୍ଟ କରୁଥିବ, ନା ନାଇଁ ଘରେ ଯାହା ଡିସିସନ୍ ନେବେ?
ନିହାତି ଲାଇଫ୍ ଯଦି କଟେଇବାର ଅଛି ଭଲରେ ଶାନ୍ତିରେ, ଗୋଟେ ପାର୍ଟନର ସେଭଳିଆ ଦରକାର ଯିଏକି ଆମକୁ ବୁଝୁଥିବେ, ଆମ ମନକୁ ବୁଝୁଥିବେ, ଆମ କାମକୁ ବୁଝୁଥିବେ, ତାକୁ ନେଇକି ଚଳୁଥିବେ। ଇନଫ୍ୟାକ୍ଟ ଆମେ ବି ତାଙ୍କୁ ନେଇକି ଚଳୁଥିବା, ସେମିତି ଗୋଟେ ପାର୍ଟନର ରହିବା ନିହାତି ଦରକାର। ତ ମୁଁ ବି ଆଶା କରିବି ମୋ ଲାଇଫ୍ରେ ଗୋଟେ ସେମିତି ଗୋଟେ ପାର୍ଟନର ଆସନ୍ତୁ।
ମୁଭି ଲାଇନ୍ରେ?
ସେଇଟା ମୁଁ କହିପାରିବିନି, ସେଇଟା ମୋ ଭାଗ୍ୟ ରେଖାରେ ଲେଖା ହେଇଥିବ।
ଉପର।
ଓକେ।
ଭାଗ୍ୟକୁ ବହୁତ ଭଲ ପାଏ। ଗୋଟେ ଟାଇମ୍ ଏମିତି ବି ଥିଲା ଯୋଉଠିକି ଭାଗ୍ୟ ବି ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ତାଙ୍କ ଭିତରେ ଯୋଉ ଦୂରତାଟା ଆସିଯାଇଛି, ଥାର୍ଡ ପର୍ସନ ଅବଭିୟସଲି ଜାଣିଛନ୍ତି ମୋ ନାନୀ ପାଇଁ ଆସିଯାଇଛି, ମାନେ ଶିଖା ପାଇଁ ଆସିଯାଇଛି।
ବହୁତ ଖୁସି। ଖାଲି 300 ଏପିସୋଡ଼ ନୁହେଁ, ଆମ ସିରିଏଲ୍ ଆଜି ଗୋଟେ ବର୍ଷ ବି ହେଇଗଲା। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୁଁ କେମିତି ନ ହେବି? ଆମର ଏଠି ସମସ୍ତଙ୍କର ବଣ୍ଡିଙ୍ଗ ବହୁତ ଭଲ, କାହାର କାହା ସହିତ କଳି ଝଗଡ଼ା ପାଟିତୁଣ୍ଡ ହିଂସାବାଦ କିଛି ନାହିଁ।
ତ ଏବେ ଦି ଜଣଙ୍କ ଭିତରେ ଦୂରତା ତ ଅଛି, ନୋ ଡାଉଟ୍, ବଟ୍ ଆମେ ବି ଆଶା କରୁଛୁ, କାହିଁକିନା ମୁଁ ବି କାନ୍ଦି କାନ୍ଦି ଥକିଗଲିଣି ବହୁତ।
ସେଥିପାଇଁ ଜଣେ ଖୁସି ହେଲେ ସମସ୍ତେ ଖୁସି।
ତ ମୁଁ ବି ଆଶା କରୁଛି ବହୁତ ଜଲ୍ଦି ସେ ଟାଇମ୍ ଆସିବ ଯେତେବେଳେ ଭାଗ୍ୟ ରେଖା ମିଶିଯିବେ।
ଆଉ ସମସ୍ତେ ସେଥିପାଇଁ କି ଚାହାନ୍ତି ଯେ ଏମିତି ଚାଲିଥାଉ ସିରିଏଲ୍ ଆମର, ଡେଲି ଡେଲି ଦେଖା ହେଉଥାଉ, ଏମିତି ଭଲ ପାଇବା ଦର୍ଶକଙ୍କ ପାଖରୁ ମିଳୁଥାଉ।
ଭାଉ ଆପଣ ଯୋଉ ସିରିଏଲକୁ ଗଲେ ଖାଲି କାନ୍ଦିଲେ, କାହିଁକି ଏତେ ଦୁଃଖ? ଆପଣଙ୍କ ଦୁଃଖ ମୋ ଭାଗ୍ୟରେ ଲେଖା ଯଦି ସେଟା କୁହାଯାଏ, ତାହେଲେ ରେଖାଙ୍କ ଠାରୁ ଜଣାଯିବ।
ରେଖାର ଭାଗ୍ୟରେ ଦୁଃଖ ହିଁ ଅଛି।
ଆମେ ଆଗକୁ ଆଗକୁ ଗୋଟେ ଗୋଟେ ନୂଆ ନୂଆ ଏପିସୋଡ଼ ଦେଇ ଚାଲିଥାଉ।
ନାଇଁ, ଗୋଟେ ଲାଇନ୍ ସବୁବେଳେ କୁହାଯାଏ ସିରିଏଲ ଇଣ୍ଡଷ୍ଟ୍ରିରେ ଆମର କି ହିରୋଇନ ଯେତେ କାନ୍ଦିବ ଏତେ ଟିଆରପି ବଢିବ, ବା ହିରୋଇନ ଯେତେ କାନ୍ଦିବ ଏତେ ଭଲ ସିରିଏଲ ଚାଲିବ।
ଘରେ ଏବେ ଟେନସନର ମାହୋଲ ଦେଖୁଛୁ, କ'ଣ ରହିଛି, କ'ଣ କହିବେ?
ତ ମୁଁ ଆଜ ଅ ହିରୋଇନ ସେ ଭୂମିକାଟାକୁ ନିଭଉଛି, ସକାଳୁ ଆସୁଛି କାନ୍ଦୁଛି, ରାତିରେ ଗଲା ଯାଏଁ କାନ୍ଦୁଛି।
ପ୍ରତ୍ୟେକଟି ସିରିଏଲରେ ଯଦି ଗୋଟେ ସସ୍ପେନ୍ସ ଭରା ମାହୋଲ କ୍ରିଏଟ୍ ନ କରାଗଲା, ତାହେଲେ ତ ଅଡ଼ିଏନ୍ସକୁ ଭଲ ଲାଗିବନି, ବାନ୍ଧି ରଖିହେବନି।
ନୋ ଡାଉଟ୍ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ତ ଆଗକୁ ବି ଏମିତି ମୁଁ କାନ୍ଦୁଥାଏ, ଆପଣମାନଙ୍କ ଭଲ ପାଇବା ମିଳୁଥାଉ।
ସେଇଥିପାଇଁ କି ଆମେ ଚେଷ୍ଟା କରୁ ସବୁବେଳେ, ଆମର ରାଇଟର ବି ସବୁବେଳେ ଚେଷ୍ଟା କରନ୍ତି ଯେ ଏପିସୋଡ଼ର ଏଣ୍ଡରେ ଏମିତି ଗୋଟେ କିଛି ସିନ୍ ରଖିବା କି ସମସ୍ତଙ୍କୁ ଟେନସନ୍ ଦେବ ଆଉ ଆଗକୁ ନେକ୍ସଟ ଏପିସୋଡ଼ ଦେଖିବା
ମ୍ୟାଡ଼ାମ, ଆପଣଙ୍କୁ ଏବେ ଯୋଉ ଆମେ ଅଫ୍ କ୍ୟାମେରାରେ ଦେଖିଲୁ, ଯୋଉ ଆର୍ଟିଷ୍ଟ ମାନଙ୍କ ସହିତ ଆପଣ ବହୁତ ମିକ୍ସିଂ, ତାଙ୍କ ସହିତ କାହା ସହିତ ଡ୍ୟାନ୍ସ କରୁଛନ୍ତି, କାହା ସହିତ ଲାଗୁଛନ୍ତି ଯେ ଏ ସବୁ ଅଫ୍ ସ୍କ୍ରିନରେ ଚାଲେ ନା କଣ?
ଏଇଟା ଏତିକି କହିବାକୁ ଚାହିଁବି କି ଭାଗ୍ୟରେଖାର ହୋଲ୍ ଟିମ୍, ଖାଲି ଆର୍ଟିଷ୍ଟ ବୋଲି କହିବିନି, ପୁରା କ୍ରୁ ମେମ୍ବର୍ସ
ପାଇଁ ବି ଇଚ୍ଛା ରଖିବେ, ଏକ୍ସପେକ୍ଟେସନଟା ଲୋକଙ୍କର ରହିବ।
ଯଦି ରିଅଲ୍ ଲାଇଫରେ ଏଭଳି କିଛି ଟେନସନ୍ ଆସେ, ଘରେ ଯଦି ଏଭଳି କିଛି କଳହ ଉପୁଜେ, ତ ମଣିଷ କେଉଁ ଭଳି ତାକୁ ସାମ୍ନା କରିବା କଥା?
ଆମର, ଯୋଉମାନେ ମାନେ ବିହାଇଣ୍ଡ the camera ଥାନ୍ତି, ଆପଣମାନେ ଯାହାକୁ ଦେଖିପାରନ୍ତିନି, ଡିରେକ୍ଟରଙ୍କଠୁ ଆରମ୍ଭ କରିକି ଆମର ସ୍ପଟ୍ ପିଲାଙ୍କ ପର୍ଯ୍ୟନ୍ତ ଗୋଟେ ବହୁତ ହି ପିଓର ବଣ୍ଡିଂ ଅଛି, ଯୋଉ ବଣ୍ଡିଂରେ ମୁଁ ବାସ୍ ଏତିକି ଆଶା କରୁଛି କେବେ କାହାର ନଜର ନ ଲାଗୁ।
ମୋତେ ଲାଗେ ଆକ୍ଚୁଆଲି ସିରିଏଲ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଅଛି। ଏମିତି କିଛି ରିଅଲ୍ ଲାଇଫ୍ରେ ହୁଏନି, ବହୁତ ରେୟାର ହୁଏ।
ଆଜି ସେଇ ବଣ୍ଡିଂ ପାଇଁ କୋଉଠି ନା କୋଉଠି, କାହିଁକିନା ଯୋଉଟା ଅଫ୍ ସ୍କ୍ରିନ୍ ଥାଏ ସେଟା ଅନ୍ ସ୍କ୍ରିନ୍ ଦେଖା ହିଁ ହେଇଯାଏ।
ତ ଆମେ ସେଇଥିପାଇଁ ଚାହୁଁଛୁ, ମୋର ଏଇଟା ଗୋଟେ ଦର୍ଶକଙ୍କୁ ବାର୍ତ୍ତା ବି ହେବ ଯେ ଯାହା ଆମେ ଭଲ ଜିନିଷ ଦେଖାଉଛୁ ସେଇଟାକୁ ଗ୍ରହଣ କରନ୍ତୁ, ଯେଉଁ ଖରାପ ଜିନିଷ ଦେଖୁଛନ୍ତି ସେଟା ତ ଦେଖୁଛନ୍ତି ନା, ତା ପରିଣାମଟା କ'ଣ ହେବ।
ଦେଖ, ମାନେ ଲୋକମାନେ ସେଟା କୋଉଠି ନା କୋଉଠି ଦେଖିଛନ୍ତି, ନାଇଁ ୟାଙ୍କ ସିନ୍ଟା ଟିକେ ଭଲ ଲାଗିଲା, ନାଇଁ କଣ ଟିକେ ଅଖାଡ଼ୁଆ ଲାଗୁଛି। ତ ସେଇ ଯୋଉ ବଣ୍ଡିଂଟା ଆମମାନଙ୍କ ଭିତରେ ଅଛି, ସେ ବଣ୍ଡିଂ ପାଇଁ କୋଉଠି ନା କୋଉଠି ସିନ୍ ସେତେ ଭଲ ହଉଛି ଆଣ୍ଡ ଆସିକି ଆମେ 300 ଏପିସୋଡରେ ପହଞ୍ଚି ସାରିଛୁ।
ତ ତେଣୁକରି ଆପଣମାନେ ସେଇ ଜିନିଷକୁ ଗ୍ରହଣ କରନ୍ତୁନି, ଫ୍ୟାମିଲିରେ ସେଇ ଜିନିଷକୁ ଆପ୍ଲାଏ କରନ୍ତୁନି।
ତ ବାସ୍ ଏତିକି ଆଶା କରିବି ସେ ବଣ୍ଡିଂ ଖାଲି ଭାଗ୍ୟରେଖା ଯାଏ ଲିମିଟ୍ ହେଇକି ନ ରହୁ, ଲାଇଫ ଟାଇମ୍।
ଆପଣ ଅଫ୍ ସ୍କ୍ରିନରେ କାହା ସହିତ ଝଗଡା ବେଶୀ କରନ୍ତି?
ଯାହା ଆମେ ଦେଖୁଛୁ, ଦର୍ଶକ ବି ମଧ୍ୟ ଅନେକ କ୍ଷେତ୍ରରେ କୁହନ୍ତି
ଭାଗ୍ୟଙ୍କ ସହିତ ଅଫ୍ ସ୍କ୍ରିନରେ ବି ଝଗଡା ହୁଏ କି?
ରିଅଲ୍ ଲାଇଫରୁ ଇନ୍ସପିରେସନ୍ ମିଳେ ଯେଉଁଟାକି ରିଲ୍ କରନ୍ତି ତାଙ୍କୁ।
ଭାଗ୍ୟଙ୍କ ସହିତ ହୁଏ, ଆଗରୁ ବହୁତ ହଉଥିଲା, ତାଙ୍କର ମୋର ପଟୁନଥିଲା ଜମା ବି। ଏମିତି ନାହିଁ, ଆମ ସେଟ୍ରେ ନା କହିବାକୁ ଗଲେ ମୋର ଶିଖା ସାଙ୍ଗରେ ବି ଝଗଡ଼ା ହୁଏ, ମୋର ଭାଗ୍ୟ ସାଙ୍ଗରେ ଝଗଡ଼ା, ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା କାଇଣ୍ଡ ଅଫ ଝଗଡ଼ା ହୁଏ।
ତ ଏଇଟା ଆପଣ କେମିତି କହିପାରୁଛନ୍ତି ଯେ ଏଭଳିଆ ଘଟି ନଥାଏ ରିଅଲ୍ ଲାଇଫରେ ବୋଲି?
ଦେଖନ୍ତୁ, କିଛି ଘଟଣା
ଶିଖା
କାଇଣ୍ଡ ଅଫ
ଅଛି ଯେଉଁଟାକି ରିଅଲ୍ ଲାଇଫ୍ରେ ଘଟିଲେ
ସାଙ୍ଗରେ ଏଥିପାଇଁ ହୁଏ କି ସେ ଖାଏନି, ତାକୁ ସିଏ ସିନ୍ରେ ମୋର ମାନେ ସିରିଏଲରେ ମୋର ବଡ଼ ଭଉଣୀ, କିନ୍ତୁ ରିଅଲ୍ ଲାଇଫ୍ରେ ମୁଁ ତାଠୁ ବଡ଼ ହେବି।
ତାକୁ ନେଇକି ଗୋଟେ କାହାଣୀ ସୃଷ୍ଟି ହୁଏ।
ତ ତାକୁ ଗୋଟେ ଛୋଟ ଭଉଣୀ ଭଳିଆ ମୁଁ ଦେଖେ।
କିନ୍ତୁ ବର୍ତ୍ତମାନର ଯୁଗ ଏମିତି ହେଲାନି ଯେ ଲୋକ ନିଜର ପରିବାର, ନିଜ ଲାଇଫ୍, ନିଜର ନିଜତ୍ୱକୁ ଭୁଲି ଯାଉଛନ୍ତି କେବଳ ସୋସିଆଲ ମିଡ଼ିଆକୁ ନେଇକି।
ସେ ଯେତେବେଳେ ଖାଏନି, ଯେତେବେଳେ ସେ ନଖରା ବିଗାଡ଼େ, ଯେତେବେଳେ ସିଏ ଠିକ୍ ଟାଇମ୍ରେ ନ ଖାଇକି କମ୍ ଖାଏ, ମୁଁ ତାକୁ ଟିକେ ହାତରେ ଖୁଏଇ ଦିଏ। ତ ଯେତେବେଳେ ମୁଁ ତା ସାଙ୍ଗେ ସେଇ କାଇଣ୍ଡ ଅଫ୍ ଝଗଡ଼ା ହୁଏ। ଭାଗ୍ୟ ସାଙ୍ଗରେ ପ୍ରାୟ ଟାଇମ୍ ଝଗଡ଼ା ହୁଏ କି ସିନ୍ ବେଳେ ଆମ ଝଗଡ଼ାଟା ଏଇଟା ଏମିତି କରିବା, ସେମିତି ନା ଭଲ ୱେରେ ଝଗଡ଼ା ହୁଏ କି ଆମେ କେମିତି କଲେ ସିନ୍ଟା ଅଧିକା ହବ।
ସମସ୍ତେ ମୋବାଇଲରେ ଏମିତି ଏନଗେଜ୍ ରହୁଛନ୍ତି, ଟିଭିରେ ଏମିତି ଏନଗେଜ୍ ରହୁଛନ୍ତି, ତାକି ଆମ ସୋସାଇଟିରେ କ'ଣ ଚାଲୁଛି ନ ଚାଲୁଛି ସେଇଟା କିଛି କାହା ଉପରେ ପ୍ରଭାବ ପକାଉନି।
ଆଉ ଆମର ଜଣେ ଅଛନ୍ତି କୁଇନ୍ ଅପା, ସେ ଟିକେ ତ ସେ ଠିକ୍ ଟାଇମ୍ରେ ଗୋଟେ ପଞ୍ଚ ଲାଇନ୍ ମାରିଲାକୁ ସେ ବୁଝିପାରନ୍ତିନି, ସେ ଟିକେ ଟାଇମ୍ ପରେ ବୁଝନ୍ତି।
ନିଜେ ନିଜେ ସେମାନେ ଆକର୍ଷିତ ହେଇଯାଉଛନ୍ତି
ତ ତାଙ୍କ ସାଙ୍ଗେ ସେଇ କାଇଣ୍ଡ ଅଫ୍ ଝଗଡ଼ା ହୁଏ,
ଟିକେ
ସେଇ ସବୁ ଘଟଣାକୁ
ବୁଝୁନା
ବାଲାଇଟ୍ ଅଛନ୍ତି।
ନେଇକି।
କାହିଁକି, ହଁ ଠିକ୍ ଟାଇମ୍ରେ ବୁଝ ଆମ ଜୋକ୍ଟାକୁ, ତାହେଲେ ସେ ଜୋକ୍ର ମଜା ରହିବ।
ତ ସେଇଥିପାଇଁ ହିଁ ଆମେ ଟିଭି
ଏମିତି ଆଉ
ଘରକୁ ଗଲା ପରେ ଏସବୁ ମିସ୍ କରନ୍ତି?
ମାଧ୍ୟମରେ ହଉ କି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ଦର୍ଶକଙ୍କୁ ଜଣାଉଛୁ ଯେ
ଆମେ ଘରକୁ ଯାଉ ହିଁ କେତେ ଟାଇମ୍, ଆମେ ଖାଲି ଯାଉ ଘରେ ଟିକେ ଶୋଇଥିବୁ କି
ଶୋଇବା ପାଇଁ।
ସବୁ ପଜିଟିଭ୍ ଜିନିଷକୁ ଗ୍ରହଣ କରନ୍ତୁ।
ନାହିଁ, ଉଠିବୁ ପୁଣି ଫ୍ରେଶ୍ ହବୁ ପୁଣି ପଳେଇ ଆସୁ। ତ 24 ଆୱାରରୁ ଆମେ କହିବାକୁ ଗଲେ 16 17 ଘଣ୍ଟା 18 ଘଣ୍ଟା ତ ଏଇଠି ହିଁ ରହିଯାଉ, 4 5 ଘଣ୍ଟା 6 ଘଣ୍ଟା ପାଇଁ ଘରକୁ ଯାଉଛୁ।
ନେଗେଟିଭଟା ଏଇଥିପାଇଁ ଦେଖା ହେଉଛି ଯେ ଆପଣମାନେ ବୁଝନ୍ତୁ, ଏମିତି କଲେ ତାର ପରିଣାମଟା କ'ଣ ହୁଏ।
ତ ସେଟା ବି ଖାଲି ଶୋଇକି ପଳେଇ ଆସୁଛୁ।
ଆପଣ ସେଇଭଳି ସେ ରାସ୍ତାକୁ ଯାଆନ୍ତୁନି, ସେଇ ଜିନିଷକୁ ଆପ୍ଲାଏ କରନ୍ତୁନି।
ନହେଲେ ଛୁଟି ଥାଏ ବେଳେ ବେଳେ ମିସ୍ କରୁ, କାହିଁକିନା ଆମ ସିଡ୍ୟୁଲ୍ ହିସାବରେ ଯେତେ ବହୁତ କମ୍ ଛୁଟି ମିଳେ।
ଭାଗ୍ୟରେଖା ରେଖାଙ୍କର ଚରିତ୍ର ତ ଆପଣଙ୍କୁ
ବେଳେ ବେଳେ ଇଚ୍ଛା ହୁଏ, ହଁ ଆଜି ବୋର୍ ଲାଗୁଛି ଘରେ, ସୁଟିଂ ଥିଲେ ଟିକେ ମଜାମସ୍ତି ହେଇଥାନ୍ତା।
ପର୍ସନାଲ ଲାଇଫ ହ୍ୟାମ୍ପର ହୁଏ କି ମ୍ୟାଡାମ, ଏଇ ମାନେ ଅଧିକ ସୁଟିଂ ସେଟ୍ରେ ସମୟ
ପ୍ରକୃତରେ କେମିତି ଲାଗେ? ଭଲ ଲାଗେ ନା?
ରେଖା
ହଁ, ନୋ
ବିତେଇଲେ?
ଯେଉଁ ଚରିତ୍ର, ଏଇ ଦାସ ପଟ୍ଟନାୟକ ଫ୍ୟାମିଲିରେ ଯଦି ପ୍ରଥମେ ତାଙ୍କୁ କିଏ ଭଲ ପାଇଥିବ, ତାହେଲେ ସିଏ ହେଉଛନ୍ତି ଜେଜେ ଆଉ ବୋହୂ ଶ୍ରଦ୍ଧାଶ୍ରୀ, ଯେଉଁଟାକି ମୁଁ ପ୍ଲେ କରୁଛି।
ଡାଉଟ୍ ହୁଏ, ମିଛ କହିବିନି, ହୁଏ, ବହୁତ ମାତ୍ରାରେ ହୁଏ। ବେଳେବେଳେ ଏମିତି ହୁଏ ଘରେ କିଛି ଫଙ୍କସନ୍ସ ଥାଏ, ପାର୍ଟି ଥାଏ, ଆମେ ସେଠି ନଥାଉ, କାହିଁକିନା ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ, କରିୟର ଯେତିକି ଇମ୍ପୋର୍ଟାଣ୍ଟ। ତ ତାକୁ ବାଲାନ୍ସ କରିବା ଟିକେ ବେଳେବେଳେ ଡିଫିକଲ୍ଟ ହେଇଯାଏ, କ'ଣ କରିବା, କିନ୍ତୁ କର୍ମ ହିଁ କର୍ମ
ଆମେ ଦୁଇ ଜଣ ତାକୁ ବହୁତ
ଭଗବାନ।
କଲେ ହିଁ ବାସ୍, କର୍ମ ହିଁ ଭଗବାନ।
ହିଁ ଭଲ ପାଉଥିଲୁ, ସେଥିପାଇଁ ତାକୁ ଏ ଘରକୁ ଏଣ୍ଟ୍ରି ହେଇଥିଲା।
ବେଳେବେଳେ ଛୁଟି ନେଇକି ଯିବାକୁ ପଡ଼େ ଘରକୁ, ଝଗଡ଼ା କରିକି ଛୁଟି ନଉ ଆମେ ଘରେ ଟିକେ ଟାଇମ୍ ଦେବା ପାଇଁ।
ଯାହାକୁ ପ୍ରଥମରୁ ଭଲ ପାଇଥିବୁ ତାକୁ ତ ମନ ଭିତରୁ କାଢ଼ି ହେବନି ନା।
କିନ୍ତୁ ସଣ୍ଡେ ଥିଲେ ଛୁଟି ଥିଲେ ଫୁଲ୍ ଟାଇମ୍ ଘର, ସେତେବେଳେ ଆଉ ସୁଟିଂ କଥା ନାହିଁ।
କିନ୍ତୁ ବେଳେବେଳେ ମାହୋଲ ଏମିତି କ୍ରିଏଟ୍ କରାଯାଉଛି ତାକି ଆମର ମନ ଭିତରେ ତା ପ୍ରତି ଘୃଣାଭାବ ସୃଷ୍ଟି ହେଇପାରିବ ବୋଲି, ନହେଲେ
ଆମେ ଆପଣଙ୍କର ମାନେ ସୋସିଆଲ ମିଡିଆରେ ଶିଖା ମ୍ୟାଡାମକୁ ମଧ୍ୟ ବହୁତ ଥର ଆପଣଙ୍କ ସହିତ ଦେଖିଛୁ। ଆପଣ ଦୁଇ ଜଣ ପର୍ସନାଲି ବି ବହୁତ କ୍ଲୋଜ କି?
ହଁ, ବହୁତ କ୍ଲୋଜ। ମୁଁ କହୁଛି ସେମିତି କିଛି ନାହିଁ କି ମୁଁ ଆଉ ଶିଖା ଖାଲି କ୍ଲୋଜ।
କାହାଣୀଟା ଆଗକୁ ବଢ଼ିପାରିବନି ନା। କିନ୍ତୁ ଆମର ତା ପ୍ରତି ଅଗାଧ ବିଶ୍ୱାସ, ଅଗାଧ ଭଲ ପାଇବା ରହିଛି।
ଆପଣମାନେ ବହୁତ ଥର ଦେଖିଥିବେ ମୁଁ, ଶିଖା, ସୁପ୍ରିୟା, ମନମୋହନ ଆମର ଲକି ଆଜି ନାହିଁ, ଯାହାକୁ ଆମେ ବହୁତ ମିସ୍ କରୁଛୁ।
ବାସ୍ ମଝିରେ ମଝିରେ ଘର ଲୋକଙ୍କର କଥାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେଉଛୁ, ଯେଉଁଥିପାଇଁ ଏମିତି କଷ୍ଟ ପାଉଛି ରେଖା।
ଆଜି ତା ସିନ୍ ନଥିଲା ତ ସେ ଆସିପାରିଲାନି। ଜୟ ହୁଅନ୍ତୁ, ଡାନି ଭାଇ ହୁଅନ୍ତୁ, କୁଇନ୍ ଅପା, ସମସ୍ତଙ୍କ ସାଙ୍ଗରେ ସେମ୍ ବଣ୍ଡିଂ ଅଛି। ଏମିତି ନାହିଁ କି କାହା ସାଙ୍ଗରେ ଟିକେ ଅଧିକା ଅଛି। ଟାଇମ୍ ହିସାବରେ କେତେବେଳେ କିଏ ଫ୍ରି ଥାଏ ତ ଆମେ ଟିକେ ବୁଲିବାକୁ ପଳାଉ, ତ ସମସ୍ତଙ୍କ ସାଙ୍ଗରେ ବହୁତ।
ସମାଜରେ ଘଟୁଥିବା ଅନେକ କଳହ, ଘର ଭିତରେ ଅନେକ କଳହ ସାମ୍ନାକୁ ଆସିଥାଏ।
ମ୍ୟାଡାମ, ଆପଣଙ୍କ ହାତରେ ଆମେ ଏବେ ଯୋଉ ଶଙ୍ଖା ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର ଦେଖୁଛୁ, ଏଇଟା ରିଅଲ ଲାଇଫରେ କେବେ ଦେଖିବୁ?
ତ ଏ କ୍ଷେତ୍ରରେ କ'ଣ ଏମିତି ରହୁଛି ଭୁଲ ବୁଝାମଣା, ଯାହାଫଳରେ ଏଭଳି କଳହ ଉଠୁଛି ଆଉ ଘରଟି ଭାଙ୍ଗିଯାଏ?
ଓ ସେଟା ଦେଖିବାକୁ ମୁଁ ବି ଅପେକ୍ଷା କଲିଣି ଆକ୍ଚୁଆଲି। ଆଉ ଯେବେ ବି ଦେଖିବେ ଆପଣମାନେ ନିହାତି ଭାବେ ଜାଣିବେ, ନୋ ଡାଉଟ୍ ଆପଣମାନେ ବି ଆମ ଗ୍ରୁପର ଗୋଟେ ପାର୍ଟ।
ହଁ, ବହୁତ ଫ୍ୟାମିଲିରେ ଏମିତି ଥାଏ, ବୋହୂମାନଙ୍କୁ ବୋହୂମାନଙ୍କ ପ୍ରତି ବହୁତ ଗୁଡ଼ିଏ ବାଡ଼ବନ୍ଧ ରଖିଥାନ୍ତି, ଯେଉଁଟାକି ଉଚିତ ନୁହେଁ।
ମୋ ବିନା କରୁଛ ନା ହାଣିଦେବି ତମମାନଙ୍କୁ। ଖାଲି କୁଇନ୍ ଅପା କରିନାହାନ୍ତି, ମୁଁ ନାହିଁ।
ଯଦି ଆମ ଫ୍ୟାମିଲିରେ ଗୋଟେ ଝିଅ ଅଛି, ସିଏ ବି ତ ଦିନେ ନା ଦିନେ କାହାର ବୋହୂ ହବ ନା।
ଗୋଟେ ଆମର ସିଗ୍ନେଚର ଷ୍ଟେପ୍ ଅଛି, ବାସ୍ ଖାଲି କୁଇନ୍ ଅପା ହିଁ ମୋ ବିନା କିଛି କରନ୍ତିନି, ଆଉ ସବୁ ଧୋକେବାଜ।
ଆମେ କ'ଣ ଚାହିଁବା କି ଆମ ଝିଅ କଷ୍ଟ ପାଉ ବୋଲି?
ତମମାନଙ୍କ ନାଁରେ ମୁଁ ଏତେ ତାରିଫ କରୁଛି, ତମମାନେ ମୋ ବିନା କାହା ସାଙ୍ଗରେ ମୋର ଭଲ ବଣ୍ଡିଂ ନାହିଁ, ସମସ୍ତେ ଖରାପ,
ଚାହିଁବାନି। ଆମେ ବି ତ ଜଣଙ୍କର ଝିଅ ଥିଲୁ, ବାହାଘର ପରେ ବୋହୂ ହେଇକି ଆସିଲୁ।
ମୁଁ ଖାଲି ଏକା ଭଲ।
ଆମ ସହିତ ଏମିତି କିଛି ଘଟଣା ଘଟିଲା, ଆମ ମନକୁ କଷ୍ଟ ହବ ନା ନାହିଁ?
ହଁ, ତ ଯେବେ ବି ରିଅଲ ଲାଇଫରେ ଏସବୁ ମୋ ହାତକୁ ଆସିବ, ସେବେ ଆପଣମାନେ ନିହାତି ଜାଣିବେ ଆଉ ତାର ପାର୍ଟ ନିହାତି ହେବେ।
ତ ସେସବୁ କଥା ଭାବିବା କଥା ଯେ ଆମେ ଆଉ ଗୋଟେ ପର ଝିଅକୁ ନିଜ ଝିଅ କାହିଁକି ନ କରିବା, ତାକୁ ବୋହୂ ବୋଲି କାହିଁକି ଭାବିବା?
ମ୍ୟାଡାମ, ଆମେ ଟିକେ ପର୍ସନାଲ ଲାଇଫ ଆଡ଼କୁ ଯିବୁ ଯଦି ଆପଣ ମାଇଣ୍ଡ କରିବେନି। ଯେତେବେଳେ ବି ଆମେ ସାପଲିନ ଭାଇଙ୍କ ଇଣ୍ଟରଭ୍ୟୁ ଦେଖୁ, ସେ ଓପନଲି କୁହନ୍ତି ଯେ ମୋ ଲାଇଫରେ ଗୋଟେ ପ୍ରିନ୍ସେସ୍ ଅଛି, ମୁଁ ତାକୁ ବାହା ହେବି ବହୁତ ଜଲ୍ଦି।
ଆମେ ଯଦି ତାକୁ ଝିଅ ବୋଲି ଗ୍ରହଣ କରିବା, ସେ ତ ଆମକୁ ବାପା ମା ଡାକିବ ନା। ଖାଲି କ'ଣ ଡାକଟା ଡାକରେ ରହିବ? ସମ୍ପର୍କଟା ବି ତ ଅଛି ନା।
ଯେ ଆପଣ ୟା ବିଷୟରେ କେବେ ଖୁଲାସା କରିବେ?
ତ ଆମେ ଯଦି ବୋହୂକୁ ଝିଅ ଭାବେ ଗ୍ରହଣ କରିବା, ତାହେଲେ କଳହର କୌଣସି ଆବଶ୍ୟକତା ରହିବନି କି ଗୁରୁତ୍ୱ ରହିବନି, ପାଟିତୁଣ୍ଡ, କଳି ଝଗଡ଼ା କି ଟର୍ଚର ଯେଉଁ ଜିନିଷଟା, ସେଇଟା ରହିବନି।
ସିଏ ଖୁଲାସା କରିବା, ମୁଁ ଖୁଲାସା କରିବା ଏକା କଥା। ନୋ ଡାଉଟ୍ ସମସ୍ତେ ଜାଣିଛନ୍ତି କି ଯୋଉ ଜିନିଷଟା ସାପ୍ଲିନ ଓପନଲି କହିଛନ୍ତି, ସେ ଟିକେ ଅଧିକ ଭାବୁକ ହେଇକି କହିଦେଇଛନ୍ତି।
ଶେଷରେ ଭାଗ୍ୟରେଖା ଦେଖିବା ପାଇଁ କ'ଣ କହିବେ ଦର୍ଶକ?
ତ କଣ ହିଁ କହିବି, ତାଙ୍କ କଥା ମୋ କଥା ସମସ୍ତେ ଜାଣିଛନ୍ତି।
ଦର୍ଶକଙ୍କୁ ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା ରହୁ, ଘୃଣା ବି ରହୁ, ତାକି ଆମେମାନେ ଜାଣିପାରିବୁ ଯେ ଆମର ଭୁଲ କ'ଣ,
ଯେବେ ସେ ଟାଇମ୍ ଆସିବ ପୁରା ଓପନଲି ମୁଁ ହକରେ ଗୋଟେ ଅଧିକାରରେ ସେ ଜିନିଷଟାକୁ ଆଗକୁ ଆଣିବାକୁ ଚାହୁଁଛି, ତ ସେଦିନକୁ ମୁଁ ଅପେକ୍ଷା
ହ୍ୟାଶଟ୍ୟାଗ ସୁମାଲିନ ଚାଲିବ ତ
ଆଉ ଯେଉଁ ଭୁଲ
ଲାଇଫ
ଲାଇଫ ଟାଇମ?
ଜିନିଷଟା ଆପଣଙ୍କୁ ଲାଗୁଛି
ଲଙ୍ଗ ଚାଲିବ।
ୱାଓ, ଏ ଯୋଉ କନସିଷ୍ଟେନ୍ସି କେମିତି କଣ ମ୍ୟାଟର କରେ ଲାଇଫରେ, ଗୋଟେ ରିଲେସନସିପରେ?
ତା ଏଇଟା ଠିକ୍ ନୁହଁ, ଭୁଲ ଅଛି ବୋଲି, ସେଇଟା ଆମକୁ ଜଣାନ୍ତୁ।
ସି, ମୋ ହିସାବରେ ମାନେ ମୋ ପାଇଁ ଲଭ୍ଟା ଗୋଟେ ଏମିତି ଜିନିଷ ଯୋଉଟା କି ଲାଇଫ ଲଙ୍ଗ ରହିବା ଦରକାର।
ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, କମେଣ୍ଟସ୍ ମାଧ୍ୟମରେ ହଉ, ଆମକୁ ଜଣାନ୍ତୁ, ତାକି ଆମର ଷ୍ଟୋରିରେ, ଆମର କାହାଣୀରେ ଆମେ ସେଇ ସବୁ ଜିନିଷକୁ ରଖିପାରିବୁ, ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଇପାରିବୁ ଆଉ କାହାଣୀକୁ ଆଗେଇ ନେବୁ।
ଯଦି ଗୋଟେ ପର୍ସନକୁ ନାଇଁ, ସେମିତି କହିପାରିବାନି କି ଯୋଉଟା ଟ୍ରୁ ଲଭ୍ ଥାଏ ସେଠି ଲାଇଫ ଲଙ୍ଗ ଥାଏ। ବହୁତ ଜାଗାରେ ସେ ଜିନିଷ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ହଉ, କିଛି ଭୁଲ ବୁଝାମଣା ପାଇଁ।